କହିବିନି, ଆପଣମାନେ ଗୋଟେ ବୁଝିପାରୁଥିବେ। ବାବୁ, ତମେ କ'ଣ ଖାଇବ କୁହ?
କଣ ଖାଇବି ସେଟା ମୁଁ କହିପାରିବିନି।
ଶୁଭୁନି, ବଡ଼ ପାଟିରେ କୁହ।
କଣ ଖାଇବି ସେମିତି କହିପାରିବିନି।
ଆଉ ତାର ଗାଡ଼ି ଭିତରେ ଏସି ଲଗେଇକିନା ବସିଛି। ମାନେ ଆମେ ଏଠି ବସିବୁ ଖରାରେ, ସେ ତାର ଏସି ଭିତରେ ଗାଡ଼ି ଭିତରେ ବସିବ।
ତମେ ବସୁନ, ମୁଁ କଣ ମନା କରୁଛି?
କ'ଣ ହେଇଛି? ଆଉ ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome back to my channel Mister Sangram Odia blog. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ତା ସହିତ ବିନ୍ଦାସରେ ଥିବେ। ତ ସାଙ୍ଗମାନେ, ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଆଜି ହେଉଛି କ'ଣ। ଆଜି ଗୋଟେ ସ୍ପେଶାଲ ଡେ। ତ କ'ଣ କହିବି ଆପଣମାନଙ୍କୁ, ଘର ଲୋକ ତ ଜାଣିନାହାନ୍ତି, ପ୍ରାୟ 90% ଜାଣିଛନ୍ତି, 10% ଜାଣିନାହାନ୍ତି। ଆଜି ମୁଁ ଯାଉଛି କୋଉଠିକି ନା ହାଇକୋର୍ଟ। କ'ଣ ପାଇଁ ଯାଉଛି, କାହିଁକି ଯାଉଛି, ଆପଣମାନେ ନିହାତି ବ୍ଲଗରେ ଦେଖିବାକୁ ପାଇବେ। ତ ଫାଇନାଲି ସେ ଆସି ମୋ ପାଖରେ ପହଞ୍ଚିଗଲାଣି, ମାନେ ଘରେ ପହଞ୍ଚିଗଲାଣି। ଦେଖିବା, ତାକୁ ପଚାରିବା କାହିଁକି ଯାଉଛି, ସେ କହିବ। ଆଉ ତମେ ଆସିଲ କେତେବେଳେ? ଶୁଭୁ ନାହିଁ।
ଆସିଲିଣି କେତେବେଳୁ।
ଆଉ ରେଡ଼ି ପୁରା? ଯାଉଛୁ କୋଉଠିକି ଆଜି? ହାଇକୋର୍ଟ। କ'ଣ ପାଇଁ?
ଅର୍ଜେଣ୍ଟ କାମ ଅଛି।
ଆଚ୍ଛା, ତ ବର୍ତ୍ତମାନ ମୁଁ ଯିବି, ମୋ ସହିତ ଇଏ ଆଉ କିଏ ଯିବ ନା ବିଟୁ ଯିବ, ତିନି ଜଣ ଆମେ ଯିବୁ। ଆପଣମାନେ ଏ ବ୍ଲଗରେ ଦେଖିବାକୁ ପାଇବେ ଆମେ କୋଉଠି ଯାଉଛୁ, କ'ଣ ପାଇଁ ଗଲୁ, ସେଇଟା ଆପଣମାନେ ନିହାତି ଦେଖିବାକୁ ପାଇବେ। ଆଉ ଡେରି କରିନି, ଫଟାଫଟ ବାହାରିବା। ତୁ ଡେରି ଠିଆ ହେଇଛୁ କ'ଣ ପାଇଁ? ହଁ, ହଉ, ଆମେ ଆସୁ।
ଖାଇଦେବ, ଖାଇଦେଇକି ଆସିବ।
ଶୁଭୁନି।
ବାଟରେ ଯେମିତି କୁଟୁରା କୁଟୁରି ଆରମ୍ଭ କରିବନି।
କୁଟରା କୁଟରି ସିଏ କଲେ ଆଉ ମୁଁ କ'ଣ କରିବି? ଟେନସନ୍ ହେଇଗଲେ ମୁଁ ବା ଟେନସନ୍ ହେଇଯିବି।
ସେମିତି ଆସିବ।
ମୁଁ ପୁରା ସିଏ ପୁରା ସାଇଲେଣ୍ଟ ହେଇଗଲେ ମୁଁ ପୁରା ଭାଇଲେଣ୍ଟ ହେଇଯିବି।
ବାଟରେ କୋଉଠି ନାଟକ କରିବ, କୁଟୁରା କୁଟୁରି।
ନା, କିଛି ହବନି। ତ ବାପା ବି ଏପଟେ ନାହାନ୍ତି, ବାପା ଯାଇଛନ୍ତି ଅଲରେଡ଼ି କୋଉଠିକି ନା ସାଇଡ୍ ଉପରକୁ। ମାର୍ଚ୍ଚ ମାସ ଏତେ ବି କାମ ଭିଡ଼, ବାପା ଅଲରେଡ଼ି ସାଇଡ୍ ଉପରେ ପଳେଇ ଯାଇଛନ୍ତି। ତ ମୁଁ ବର୍ତ୍ତମାନ କୋଉଠି ବାହାରୁଛି ନା କୋର୍ଟକୁ। ବୋଉ ତାର ଏକା ଆଜି ଘରେ ରହିବ। ତୋର ଆଜି ଖିଆପିଆ କରି ରହିବୁ ଆଉ।
ରହିବେ, ସକାଳେ ଖାଇନାହିଁ, ସିଏ ଗୋଟେ ହେଇଥିଲା। ସବୁ ଯେଝା ବାଟରେ ପଳେଇ ଯାଉ। ଇଏ ଯୋଉ ଜାନୁଆରୀ ଅଛି।
ସେ ଜାନାର ତାକୁ ଆଜି ଛାଡ଼ିଦିଅ, ତାର ଆଜି ଉପବାସ, ସେ ଆଜି ଓଷା କରିବ। ତୁ ଆଜି ଓଷା କର, ବୁଝିପାରୁଛୁ ଲୁବୁ?
ହଁ।
ତ ଅଲରେଡ଼ି ଆମେ ବାହାରି ଗଲୁ, ସାଙ୍ଗରେ କ୍ୟାମେରାଟା ଯାଉଛି। କ୍ୟାମେରାଟା ଆକ୍ଚୁଆଲି ଖରାପ, ଖରାପ ତ କିଛି ନୁହଁ, ତା ଲେନ୍ସଟା ଖରାପ ହେଇଯାଇଛି। ତ ଲେନ୍ସ ଖରାପ ହେଇଯାଇଛି ମାନେ ତା ଫଙ୍ଗସ୍ ହେଇଯାଇଛି, ୟୁଜ୍ ହେଉନି। କାରଣ ସାନ ଟଙ୍କା ଥିଲା, ସେ ତାର ୟୁଜ୍ କରୁଥିଲା। ଯେହେତୁ ସେ ନାହିଁ, ୟୁଜ୍ ହେଉନି, ତ ସେଥିପାଇଁ ଫଙ୍ଗସ୍ ହେଇଯାଇଛି। ତ ତାକୁ ନେଇ ହେଉଛି ମାନେ କଟକରୁ ହାଇକୋର୍ଟରୁ କାମ ସାରିଲା ପରେ ଫଙ୍ଗସ୍ ତାର କ୍ଲିୟର କରିବା ପାଇଁ ନେଇଯିବି ଗୋଟେ କୋଉଠି ତା ସର୍ଭିସ୍ ସେଣ୍ଟର, ଭଲ ସର୍ଭିସ୍ ସେଣ୍ଟର ଦେଖିକିନା। ତାପରେ କ'ଣ କରିବା? ଚାଲ, କ'ଣ ହେଲା, ଗାଡ଼ି ଅନଲକ୍ କରିଦେଉଛି ବା। ସେ ଇଏଟା କାଢ଼ିଦିଅ। ଓଇ ଓ, ଏ ଗାଡ଼ି ଆଗରେ ବୋଉଟା କାଢ଼ିଦେନି। ତ ଏବେ ଆମେ ସିଧା ଯାଉଛୁ କୋଉଠିକି ନା ବିଟୁ ପାଖକୁ। ସାଙ୍ଗରେ ବିଟୁ ଯିବ। ବିଟୁକୁ ନେଲା ପରେ ସିଧା ଆମେ ପଳେଇବୁ କୋଉଠିକି ନା ହାଇକୋର୍ଟ। ଆଉ ଡେରି କରିବୁନୁ, କାରଣ ଅଲରେଡ଼ି ଲେଟ୍ ବି ହେଇଗଲାଣି। ଆକୁ ତ କହିଥିଲେ ବାହାରି ଯିବା ପାଇଁ, ଇଏ ଯେଉଁ ନାଟକ କଲା, ଆଉ କ'ଣ କହିବି, ଛାଡ଼। ଗାଧେଇବ, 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 ଗାଧେଇବ ବୋଲି କାମ ସାରିବ, ଗାଧେଇକି ଆସିବ। ଫୋନ୍ କଲା, ସେ ଯାଉଛି, ହେଇ ଗଲି, ପହଞ୍ଚିଲି, ଏଇଭଳିଆ ଖେଳୁଛି। ଯିବା। ହୁଁ, ବୋଉ ଯାଉଛି। ହଉ, ନମସ୍କାର କରୁଛ ବୋଉକୁ? ହଉ। ତ ଫାଇନାଲି ଏବେ ଆସି ପହଞ୍ଚିଲି କୋଉଠି ନା ହାଇକୋର୍ଟ ପାଖରେ। ଆଉ ଗୋଟେ କଥା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଇଏ ତ ବିଟୁ ଆସିଲାନି, ବିବେକ ଆସିଲା। ହାଇ ଟିକେ କରିଦିଅ। ହାଇ ବ୍ରୋ। ବିବେକ ଆସିଲା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଖରା ଏତେ ଜୋର ହଉଛି, ମାନେ ଅଲଗା ଟାଇପ୍ର। ଆଉ ଗୋଟେ ପିଲା ତାର ଗାଡ଼ି ଭିତରେ ଏସି ଲଗେଇକିନା ବସିଛି। ମାନେ ଆମେ ଏଠି ବସିବୁ ଖରାରେ, ସେ ତାର ଏସି ଭିତରେ ଗାଡ଼ି ଭିତରେ ବସିବ।
ତମେ ବସୁନ, ମୁଁ କଣ ମନା କରୁଛି?
କ'ଣ ହେଇଛି? ଆଉ ସେଠି ସେ କାମଟା ସବୁ କିଏ କରିବ? କରିବ କିଏ?
ମତେ ଗରମ ହେଲା, ମୁଁ ସେଥିଲାଗି ବସିଛି।
ତମକୁ ଗରମ ହେଲା। ଆଉ ତମ ଆସନ୍ତି ଝିଅର ମାମୁଁ ଆସନ୍ତି, ତମ ମାମୁଁ। ତ ବିବେକ ଆଜି ହବ ଝିଅର ମାମୁଁ। ତ ସିଏ ଯିବ କୋର୍ଟ, କୋର୍ଟରେ ଯାଇକିନା ଛିଡ଼ା ହବ। ତମେ ଆଜି ଝିଅର ମାମୁଁ ହବ, ଜାଣିଛ ତ? କେତେ କେତେ ଖୁସି ଅଛ? ମାନେ ମୋର ବି ଇଚ୍ଛା ହଉଛି କେତେ ନମସ୍କାର କରିଦେବି ମାମୁଁ। ଆଉ କ'ଣ କହୁଛୁ କହ। ତ ବର୍ତ୍ତମାନ ତାଙ୍କ ଲଞ୍ଚ ଟାଇମ୍ ଯେହେତୁ ହେଇଗଲାଣି, ଆମେ ବର୍ତ୍ତମାନ ଯାଉଛୁ ଖାଇବା ପାଇଁ। ତମର ଆଜି ଭେଜ୍ ନା ନନ୍ ଭେଜ୍? ହଁ, ତମର କ'ଣ? ଭେଜ୍ କି ଖାଆନ୍ତିନି? ଆଉ କିଏ ଖାଆନ୍ତି? ଗାଈ ଗୋରୁ ଖାଇବା କଥା ନୁହଁ। ତ ବର୍ତ୍ତମାନ ଲାଗୁଛି ଟିକେ ଖିଆ ପିଆ କରିଦେବା, ତାପରେ ଯିବା। ତ ସାଙ୍ଗମାନେ, ଫାଇନାଲି ଆମର ଆଜି କୋର୍ଟ ମ୍ୟାରେଜ ହେଇଯାଇଛି। ଆଉ ମୁଁ ପୁରା ଟାୟାର୍ଡ ହେଇଯାଇଛି ଗାଡ଼ି ଚଲେଇ ଚଲେଇକିନା। ଆଉ ଏତେ ବ୍ୟସ୍ତ ରହିଲି, ଆପଣମାନଙ୍କ ସହିତ ମାନେ କିଛି କହି ବି ପାରିଲିନି, ବ୍ଲଗ୍ ବି କରିପାରିଲିନି। ଆଉ ଏଠି ବିବେକ ତାର ଗାଡ଼ି ଚଲାଉଛି। କ'ଣ କହିବ ବିବେକ, କୁହ?
କିଛି ନାହିଁ, ନିଦ ହେଲାଣି।
ନିଦ ହେଲାଣି।
ତତେ ଲାଗୁଛି କୁଆଡ଼େ ଯିବୁ, କୁଆଡ଼େ କହୁଥିଲୁ।
କୁଆଡ଼େ ଯିବି?
କୁଆଡ଼େ କହୁଥିଲୁ?
ଟାଙ୍କିଟା ଫୁଲ୍ ହେଇଯାଇଛି, ଆଉ କିଛି କହିବିନି, ଆପଣମାନେ ଗୋଟେ ବୁଝିପାରୁଥିବେ। ବାବୁ, ତମେ କ'ଣ ଖାଇବ କୁହ?
କଣ ଖାଇବି ସେଟା ମୁଁ କହିପାରିବିନି।
ଶୁଭୁନି, ବଡ଼ ପାଟିରେ କୁହ।
କଣ ଖାଇବି ସେମିତି କହିପାରିବିନି।
ଆଉ ଆଜି କୋର୍ଟ ମ୍ୟାରେଜ ହେଲା, କେତେ ଖୁସି ଅଛ, ସତ କଥା କୁହ।
ଜମା ଖୁସି ନାହିଁ।
ଜମା ଖୁସି ନା? ହଉ, ତ ଠିକ ଅଛି, ତ ଖୁସି ନାହିଁ ବୋଲି କହୁଛି, ଦେଖିବା ଘରକୁ ଗଲା ପରେ। ଆଉ ସାଙ୍ଗମାନେ, ଆପଣମାନେ ଦେଖିଲେ ଆଜି ହେଇଗଲା ଆମର କ'ଣ କୋର୍ଟ ମ୍ୟାରେଜ। ଠିକ ଅଛି, ମୋତେ ଅଲରେଡ଼ି ପ୍ରବଳ ଜୋର ନିଦ ଲାଗିଲାଣି। ଏବେ ଜଷ୍ଟ ଆସି ପହଞ୍ଚିଲି କେଉଁଠି ନା ଘରେ। ତାକୁ ଛାଡ଼ିଦେଇ ସେ ତାର ତାଙ୍କ ଘରକୁ ଗଲା, ବିବେକକୁ ଛାଡ଼ିଲି, ବିବେକ ତାଙ୍କ ଘରକୁ ଗଲା। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଦିନ ସାରା ଦୌଡ଼ି ଦୌଡ଼ି ପାଦ ଫାଦ ପୁରା ଫୁଲି ଯାଇଛି। ଆଉ କ'ଣ କହିବି, ଆପଣ ମଧ୍ୟ ଦେଖାଇ ପାରିଲେ ନାହିଁ, କାହିଁକିନା କୋର୍ଟ ଭିତରେ ଆପଣମାନେ ଜାଣିଥିବେ ଭଲ ଭାବରେ ଯେ କ୍ୟାମେରା ଆଲାଉ ନାହିଁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏତିକି ଥିଲା। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସ ଖୋଲା ଅଛି, ନିହାତି ଜଣାଇବେ। ଦେଖା ହେବାଟା ମୋବାଇଲ ଆଉ ଫ୍ରେଶ୍ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।